ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୂତନ H-1B visa ଆବେଦନକାରୀମାନଙ୍କ ପାଇଁ ପ୍ରତିବର୍ଷ ଲକ୍ଷେ ଡଲାର ଫି ଘୋଷଣା କରିବା ଭାରତୀୟ IT ପେସାଦାରଙ୍କ ଉପରେ ବଜ୍ରପାତ ଭଳି ହୋଇଛି। H-1B visa ପ୍ରଯୁକ୍ତି ଓ ବିଜ୍ଞାନ କ୍ଷେତ୍ରରେ ଦକ୍ଷ କର୍ମଚାରୀଙ୍କ ପାଇଁ ଜରୁରୀ ଥିବାବେଳେ ଏହି ନିଷ୍ପତ୍ତି ଭାରତୀୟମାନଙ୍କ ସଙ୍କଟ ବଢ଼ାଇ ଦେଇଛି। ଟ୍ରମ୍ପଙ୍କର ଏହି ଘୋଷଣା ପରେ ଆମାଜନ, ମାଇକ୍ରୋସଫ୍ଟ ଭଳି ବୃହତ୍ ଟେକ୍ କମ୍ପାନୀ ଭାରତୀୟମାନଙ୍କ ପାଇଁ ଜରୁରୀ ପ୍ରତ୍ୟାବର୍ତ୍ତନ ନୋଟିସ୍ ଜାରି କରିଥିବାରୁ ଅନେକ ପରିବାର ଏଥିରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ଟ୍ରମ୍ପ ପ୍ରଶାସନର ଏହି ବେପରୁଆ ପଦକ୍ଷେପ ପାରିବାରିକ କାର୍ଯ୍ୟକ୍ରମ, ବିବାହ ଓ ଭ୍ରମଣରେ ସାମିଲ ହେବାକୁ ଥିବା ଲୋକଙ୍କ ପାଇଁ ଘୋର ଅଡୁଆ ସୃଷ୍ଟି କରିଛି ଏବଂ ହତାଶା ବଢ଼ିଛି। ଭାରତୀୟଙ୍କ ଆମେରିକା ସ୍ୱପ୍ନ ଉପରେ ଏହା ଏକ ପ୍ରଚଣ୍ଡ ପ୍ରହାର ବୋଲି ଅନେକ ମତ ଦେଉଛନ୍ତି। ଜଣେ ଭାରତୀୟ H-1B ଭିସାଧାରୀ ମହିଳା କହିଛନ୍ତି, ମୋ ମା ଏବେ କାନ୍ଦୁଛନ୍ତି। ସେ କିଛି ମାସ ପରେ ଏବେ ମୋତେ ପ୍ରଥମେ ଦେଖୁଛନ୍ତି ଏବଂ ଆମେରିକାରୁ ଏଭଳି ଖବର ଆମକୁ ହତବାକ କରିଦେଇଛି। ଏହା ଅନ୍ୟାୟ, ବହୁତ ମାନସିକ ଆଘାତ ଦେଇଛି। ଅନ୍ୟ ଜଣେ ବ୍ୟକ୍ତି କହିଛନ୍ତି, ଏହା ଆମେରିକା ଦ୍ୱାରା ଯାତ୍ରା ନିଷେଧ କଲା ଭଳି ପଦକ୍ଷେପ। ବୈଧ ଭିସା ଥାଇ ମଧ୍ୟ ଯଦି ପ୍ରବେଶ କରିପାରିବୁ ନାହିଁ, ତାହେଲେ ଆମ ଅବସ୍ଥା କ'ଣ ହେବ? ବିମାନବନ୍ଦରରେ ଅପେକ୍ଷାରତ ଲୋକେ ବିବାହ ବାତିଲ କରୁଛନ୍ତି। ଅତି ଜରୁରୀ ଓ ବ୍ୟକ୍ତିଗତ କାର୍ଯ୍ୟକ୍ରମ ଛାଡ଼ି ଲୋକେ ପୁଣି ଫେରିବା ପାଇଁ ସଂଘର୍ଷ କରୁଛନ୍ତି। ଶୁକ୍ରବାର ରାତିରେ ଟ୍ରମ୍ପଙ୍କ ନୂଆ ଭିସା ନୀତି ଘୋଷଣା ପରେ ଭାରତୀୟ ପେସାଦାରଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ମାନବୀୟ ଦୃଷ୍ଟିରୁ ଭାରତ ସରକାର ଏ ବାବଦ ନିଷ୍ପତ୍ତିର କୁପରିଣାମ କଥା ଉଲ୍ଲେଖ କରି ଚିନ୍ତା ପ୍ରକଟ କରିଛନ୍ତି। ପରିବାର ବିଚ୍ଛେଦ, ମାନସିକ ଚାପ ଓ ସାମାଜିକ କ୍ଷତି ପ୍ରତି କୌଣସି ଧ୍ୟାନ ନ ଦେଇ ଏଭଳି ନିଷ୍ପତ୍ତି ନିଆଯିବା ଅଯୌକ୍ତିକ ବୋଲି ଭାରତ ଦର୍ଶାଇଛି। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।